ଦେଶର 60,000 ଗାଁରେ ସଂଘ ପହଞ୍ଚିଛି, ସଂଗଠନ ବୃଦ୍ଧି ହେଉଛି। ଏହା କହିଛନ୍ତି ଆର୍ଏସ୍ଏସ୍ ସରକାର୍ଯ୍ୟବାହ ସୁରେଶ ଭୈୟାଜୀ ଯୋଶୀ। ସେହିପରି ସବୁ ରାଜ୍ୟରେ ଏନ୍ଆର୍ସି ଲାଗୁ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ରାମ ମନ୍ଦିର ପ୍ରସଙ୍ଗରେ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ ହିନ୍ଦୁମାନଙ୍କ ସପକ୍ଷରେ ଆସିବ। ଭୁବନେଶ୍ୱରରେ ଚାଲିଥିବା ଆର୍ଏସ୍ଏସ୍ର ତିନିଦିନିଆ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଶେଷ ହୋଇଛି।
ଶେଷ ହୋଇଛି ଆର୍ଏସ୍ଏସ୍ର ତିନିଦିନିଆ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ। ଉଦ୍ଯାପନୀ ସମାରୋହ ପରେ ଆର୍ଏସ୍ଏସ୍ର ସରକାର୍ଯ୍ୟବାହ ଭୈୟାଜୀ ଯୋଶୀ କହିଛନ୍ତି, ଦେଶରେ ସଂଘର ସଂଗଠନ ବୃଦ୍ଧି ଘଟିଛି। ରାମ ମନ୍ଦିର ପ୍ରସଙ୍ଗରେ କୋର୍ଟଙ୍କ ରାୟକୁ ହିନ୍ଦୁ ସମାଜ ଅପେକ୍ଷା କରିଛି। ଏହି ରାୟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ବାବଦରେ ଚିନ୍ତା କରାଯିବ। ଆସାମ ଭଳି ସମସ୍ତ ରାଜ୍ୟରେ ଏନ୍ଆର୍ସି ଲାଗୁ ହେବା ଦରକାର। ଅନ୍ୟ ଦେଶରୁ ଆସୁଥିବା ଲୋକଙ୍କୁ ସରକାର ଚିହ୍ନଟ କରି ନିୟମ ଅନୁଯାୟୀ ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ଭୈୟାଜୀ ଯୋଶୀ।
एनआरसी का एक जो अभी तो प्रयोग केवल असम क्षेत्र में हुआ है, असम राज्य में हुआ है। अगर सरकार योजना बनाती है तो देश भर में भी कर सकती है, करना चाहिए ऐसा कि राम मंदिर के निर्माण की बाधाएं सब प्रकार से दूर हो। अब सुनवाई पूरी हुई है, अब राह देखना है। सभी लोगों ने विश्वास व्यक्त किया है कि एक महीने में इसका फैसला आएगा। फैसला जो आएगा उसके बाद उस समय की जो परिस्थिति रहेगी उस समय कहेंगे, आज क्या कह सकते हैं। हम तो अपेक्षा कर रहे हैं कि हिंदुओं के पक्ष में फैसला आए, इसे हमारी अपेक्षा है।
ଆର୍ଏସ୍ଏସ୍ର ତିନିଦିନିଆ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏକ ବର୍ଷ ପାଇଁ କାର୍ଯ୍ୟସୂଚୀ ପ୍ରସ୍ତୁତ କରିଛି ସଂଘ। ଓଡ଼ିଶା ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ରଣନୀତି। ବୈଠକରେ ଅଖିଳ ଭାରତୀୟ କ୍ଷେତ୍ର ଓ ପ୍ରାନ୍ତର 400 ଅଧିକାରୀ ଉପସ୍ଥିତ ଥିଲେ। ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ବୁଦ୍ଧିଜୀବୀ ସମ୍ମିଳନୀରେ ଅଭିଭାଷଣ ରଖିଥିଲେ।
उत्तम रास्ता यही है कि संघ में आना, संघ को अंदर से देखना और समझना। परंतु वो भी काम करने का थोड़ा साहस हो जाए, क्योंकि अपरिचित जगह एकदम हाथ कैसा डाले, पैर कैसा रखे, ऐसा संकोच होता है। वो संकोच न हो, इसलिए जितनी आवश्यक जानकारी है उतनी मैं आपके सामने रखने वाला हूं। राष्ट्रीय स्वयंसेवक संघ संपूर्ण हिंदू समाज का संगठन करने वाला काम है।
2013 ମସିହାରେ ଜଏନ୍ ଆର୍ଏସ୍ଏସ୍ ମାଧ୍ୟମରେ 88,843 ଜଣ ସଂଘରେ ସାମିଲ ହେବାକୁ ଅନୁରୋଧ କରିଥିଲେ। ବର୍ତ୍ତମାନ ଏହି ସଂଖ୍ୟା 1 କୋଟି 3 ଲକ୍ଷରେ ପହଞ୍ଚିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶ୍ରୀକାନ୍ତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।